Hello guys, welcome my YouTube channel. Friend, ଆଜି ବୋଉଙ୍କର ଫରମାଇଶରେ ହେବ ଛଚିନ୍ଦ୍ରା ରାଇ। ଆପଣଙ୍କ ଆଡ଼େ ଏଇ ପରିବାକୁ କ'ଣ କୁହନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଛଚିନ୍ଦ୍ରା ପାଇଁ ରାଇ ବଟା ଅଲରେଡ଼ି ମୁଁ ବାଟିଦେଲି। ତାପରେ ଟିକେ ପିଆଜ, ସୋରିଷ, ଟିକେ ଜିରା ପକାଇକି ଫୁଟଣ ବନେଇଦେଲି। ତାପରେ ରାଇ ବଟା ଦେଇଦେଲି, ହଳଦୀ ମସଲା, ଲୁଣ ଟିକେ ଦେଇଦେଲି। ବେସିକାଲି ୟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଟିକେ କ୍ଷୀର। କ୍ଷୀର ଟିକେ ଆପଣ ଦେବେ, ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ମୁଁ କ୍ଷୀର ଦେଲି। ତା ସହିତ ଆପଣ ଟିକେ ମିଠା ଆଣିବା ପାଇଁ ଅଳ୍ପ ଟିକେ ଚିନି ଆଡ଼୍ କରିଦେବେ, ତ ବହୁତ ବଢ଼ିଆ ଲାଗିବ। ଫାଇନାଲି ଏଇଠି ମୋର ଫୁଟିଗଲାଣି, ହେଇ ବି ଗଲାଣି। ଆଉ ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ବୋଉଙ୍କୁ କହିବା ସେ କେମିତି କ'ଣ କହିବ। ତା ସହିତ ଅନ୍ୟ ରାଇ ପାଇଁ ଅନ୍ୟ ଗୋଟେ ପରିବା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଛୁଇଁ। ଛୁଇଁକୁ ନେଇକି ମୁଁ ଆଜି ଟିକେ ଛୁଇଁ ତାୱା ଭଜା କରିବି। ତ ମୁଁ ରାଇକୁ ଛୁଇଁକୁ ଭଲ ଭାବରେ ଗୋଳେଇ ଦେଲି। ପ୍ରଥମେ ଛୁଇଁକୁ ମୁଁ ଟିକେ ସିଝେଇକି ବାହାର କରିଦେଲି। ତାପରେ ଦେଖନ୍ତୁ, ଏଇଠି ମୁଁ ରାଇକୁ ଛୁଇଁରେ ଭଲ ଭାବରେ ଗୋଳେଇ ଦେଇକି, ତାୱା ମୋର ଗରମ ହେଇଗଲାଣି, ତେଲ ବି ଅଲରେଡ଼ି ମୁଁ ଦେଇସାରିଲିଣି। ଏବେ ଗୋଟେ ଗୋଟେ କରିକି ସବୁ ଛୁଇଁକୁ ମୁଁ ଦେଇଦେଉଛି। ଏଟାକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା, ଯେଉଁଟାକି ପୁରା ହାଲକା ହାଲକା ଭାଜି ହେବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଫାଇନାଲି ଦେଖନ୍ତୁ, ମୋର ଏଇଟା ଅଲରେଡ଼ି ହେଇଗଲାଣି, ବହୁତ ବଢ଼ିଆ ଭାଜି ବି ହେଇଗଲାଣି। ସେଇଟା ମୁଁ ସେକେଣ୍ଡ ଟ୍ରିପ୍ ପକାଇଥିଲି। ତ ଆପଣମାନେ କରନ୍ତୁ, ଖାଆନ୍ତୁ, ଆଉ ମୋତେ କହିବେ କେମିତି କ'ଣ ଲାଗୁଛି। ରହିଲି, ଧନ୍ୟବାଦ।